ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ନରମ ଛେନା ମଣ୍ଡା ପ୍ରସ୍ତୁତ କରିବା। ଛେନା ମଣ୍ଡାକୁ ଆମେ ସୁଜିରେ ପ୍ରସ୍ତୁତ କରିବା। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଛେନା ମଣ୍ଡାର ରେସିପି। ଛେନା ମଣ୍ଡା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା। ସେଥିଲାଗି ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ନେଇଛି ଏବଂ ସେଥିରେ ଅଧା ଚାମଚ ଗୁଆ ଘିଅ ଦେଇଦେଲି। କିଛି କାଜୁକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ରଖିଥିଲି, ସେ କାଜୁକୁ ଏଥିରେ ପକାଇଦେବା। ଆପଣ କାଜୁ ସହିତ କିସମିସ୍, ଚେରି ଏସବୁ ମଧ୍ୟ ଦେଇପାରିବେ, ପୁରର ଟେଷ୍ଟ ଆହୁରି ଭଲ ଆସିବ। ଏହି କାଜୁକୁ ଆମେ ହାଲକା ଟିକେ ଫ୍ରାଏ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, କାଜୁ ଆମର ହାଲକା ସେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ମୁଁ ଏଥିରେ ଛେନା ଦେଇଦେଉଛି। ମୁଁ ଏଠି 1 କପ୍ ଦହି ଛେନା ନେଇଛି। ଆପଣ ଦହି ଛେନା ଜାଗାରେ କ୍ଷୀର ଛେନା ମଧ୍ୟ ନେଇପାରିବେ, କିନ୍ତୁ ଦହି ଛେନାର ବାସ୍ନା ବହୁତ ହି ଭଲ ଆସିଥାଏ। ଦହି ଛେନାକୁ ଆମେ କାଜୁ ସହିତ ଟିକେ ମିଶାଇ ନେବା। ତାପରେ ଏଥିରେ ଆମେ ଦେଇଦେବା ଗୁଡ଼। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ ଆଡ଼୍ କରିପାରିବେ। ମୁଁ ଏଠି ଗୁଡ଼କୁ ସିରପ୍ ବନେଇ ନେଇଛି। ଗୁଡ଼ରେ ଯାହା ବି କିଛି ଅଳିଆ କି କିଛି ବି ଥିଲେ ସେଇଟା ବାହାରି ଯାଇଥାଏ। ଗୁଡ଼ରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଫୁଟେଇ ନେବା। ଗୋଟେ ତାର ସୃଷ୍ଟି ହେଉଥିବ ଯେତେବେଳେ ଗୁଡ଼ରେ, ସେତେବେଳେ ଆମେ ଏ ଗୁଡ଼କୁ ଛାଣି ନେବା। ତାପରେ ଇଏ ଗୋଟେ ଏମିତିକା ସିରପ୍ ବନିଯିବ। ଏମିତି ଗୁଡ଼ ପ୍ରସ୍ତୁତ କରିକି ରଖିବା ଦ୍ୱାରା ଗୁଡ଼ ବହୁତ ଦିନ ପର୍ଯ୍ୟନ୍ତ ଏକଦମ ଫ୍ରେଶ୍ ରହିଥାଏ। ଏଠି ଆମେ ଗୁଡ଼ ଦେଇକି ଭଲ ଭାବରେ ମିଶାଇ ଦେଲେ। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ। ଏଠି ମୋତେ ଗୁଡ଼ ଟିକେ କମ୍ ଲାଗୁଛି, ସେଥିଲାଗି ମୁଁ ଏଥିରେ ଆଉ 2 ଚାମଚ ଗୁଡ଼କୁ ଆଡ଼୍ କରିଦେଉଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଛେନାରୁ ବହୁତ ସାରା ପାଣି ବାହାରି ସାରିଲାଣି। ବର୍ତ୍ତମାନ ଏ ପାଣି ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏ ପୁରକୁ ଫ୍ରାଏ କରିବା ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆପଣ ଏଇଠି ଦେଖିପାରୁଛନ୍ତି, ଛେନା ଭଲ ଭାବରେ ଡ୍ରାଏ ହେଇସାରିଛି ଏବଂ ଏଥିରେ କିଛି ବି ଆଉ ମଏଶ୍ଚର ନାହିଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ କିଛି ଗୁଜୁରାତି ଗୁଣ୍ଡକୁ ଦେଇଦେବା ଫ୍ଲେଭର ପାଇଁ। ଗୁଜୁରାତି ଗୁଣ୍ଡକୁ ମଧ୍ୟ ପୁରରେ ଭଲ ଭାବରେ ମିଶାଇଦେବା ଏବଂ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ପୁରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁଣି ଥରେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛେ। ସେଥିରେ ମୁଁ ଦେଇଦେଉଛି 2 କପ୍ ପାଣି। ଏଇ କପ୍ରେ ମାପିକି ମୁଁ 1 କପ୍ ସୁଜି ନେଇଛି, ସେଥିଲାଗି ସେଇ କପ୍ରେ ମାପିକି 2 କପ୍ ପାଣି ଦେଇଦେଲି। ଆପଣ ଯେକୌଣସି ଜାଗା ନେଉଛନ୍ତି ବା ବାଉଲ୍ ନେଉଛନ୍ତି, ସେଇ ଅନୁସାରେ ଯେତିକି ସୁଜି ଦେବା ତା'ର 2 ଗୁଣା ପାଣି ଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି ଏବଂ ଜନ୍ତୁଣୀରେ ହାଲକା ସା ମିଠା ପାଇଁ ମୁଁ ଏଠି 2 ଚାମଚ ଚିନି ଦେଇଦେଉଛି ଏବଂ ତା ସହିତ 1 ଚାମଚ ଦେଇଦେଉଛି ଗୁଆ ଘିଅ। ଘିଅ ଜାଗାରେ ଆପଣ ତେଲ ମଧ୍ୟ ଦେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା ଏବଂ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି, ପାଣି ଆମର ଭଲ ଭାବରେ ଫୁଟିଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଏବଂ ଏଠି ମୁଁ 1 କପ୍ ସୁଜି ନେଇଛି। ଏଇ ସୁଜିକୁ ଅଳ୍ପ ଅଳ୍ପ କରିକି ପକାଇବା ଏବଂ କଣ୍ଟିନ୍ୟୁସଲି ଗୋଳେଇ ଚାଲିବା। କଣ୍ଟିନ୍ୟୁସଲି ଗୋଳାଉଥିବେ, ନଚେତ୍ ସୁଜିରେ ବିଣ୍ଡା ପଡ଼ିଯାଏ। ଦେଖନ୍ତୁ, ସୁଜି ଆମର ପାଣିରେ ଭଲ ଭାବରେ ମିଶି ସାରିଛି। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖି ଆମେ ଏହାକୁ ଜନ୍ତୁଣି ପ୍ରସ୍ତୁତ କରିବା ଏମିତିକା କଣ୍ଟିନ୍ୟୁସଲି ଚଲେଇକି। କିଛି ସମୟ ଏହିପରି ଚଲେଇବା ପରେ ଏହି ସୁଜି ଗୋଟେ ଡୋ ସେପ୍ର ବନିଯିବ। ଆପଣ ଏଠି ଦେଖିପାରୁଛନ୍ତି, ସୁଜି ଧୀରେ ଧୀରେ ଡୋ ସେପ୍ର ହେବାକୁ ଲାଗିଛି। ଦେଖନ୍ତୁ, ସୁଜି ଆମର ଏଠି ପରଫେକ୍ଟଲି ଗୋଟେ ଡୋ ସେପ୍ର ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସୁଜି ଭଲ ଭାବରେ ସିଝିଯିବ। 10 ମିନିଟ୍ ପରେ ମୁଁ ଗୋଟେ ପ୍ଲେଟ୍ରେ ଘିଅ ଲଗାଇ ନେଉଛି ଏବଂ ହାତରେ ମଧ୍ୟ ଘିଅ ଲଗାଇ ନେଉଛି। ଏଠି ଗୋଟେ ବାଉଲରେ ପାଣି ମଧ୍ୟ ରଖିଛି ସୁଜିର ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। ସୁଜି ଆମର ହାଲକା ଥଣ୍ଡା ମଧ୍ୟ ହେଇସାରିଛି ଏବଂ ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଆମେ ଏହାକୁ ପାଣି ହାତ ହେଇକି ଭଲ ଭାବରେ ଚକଟି ନେବା। ଚକଟିକି ସୁଜିକୁ ଏକଦମ ସ୍ମୁଥ୍ ବନେଇ ନେବା। ଏହି ସୁଜିର ଜନ୍ତୁଣି ପ୍ରସ୍ତୁତ କରିବା ବହୁତ ହି ସହଜ ଏବଂ ବହୁତ ହି ଜଲ୍ଦି ପ୍ରସ୍ତୁତ ହେଇଯାଇଥାଏ। ଆପଣ ସୁଜି ଜାଗାରେ ଚାଉଳ ଚୁନାରେ ମଧ୍ୟ ଏହି ପିଠାକୁ ପ୍ରସ୍ତୁତ କରିପାରିବେ।
କିନ୍ତୁ ସୁଜିରେ ବନେଇବା ଦ୍ୱାରା ବହୁତ ହି ଜଲ୍ଦି ବନିଯାଇଥାଏ, ତେଣୁକରି ମୁଁ ଏଠି ସୁଜିରେ ବନେଇଦେଲି।
3ରୁ 4 ମିନିଟ୍ ଭଲ ଭାବରେ ଜନ୍ତିବା ପରେ ଆପଣ ଏଠି ଦେଖିପାରୁଛନ୍ତି ସୁଜିର ଚକଟାଟା ଏକଦମ ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ହାତରେ ଟିକେ କିଛି ଘିଅ ଲଗାଇଦେବା
ଏବଂ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଦେଖନ୍ତୁ, କିଛି ଜନ୍ତୁଣିରୁ ମୋ ହାତକୁ ନେଇ ଆସିଛି ଏବଂ ଏହାକୁ ଏମିତି ଗୋଲ ବନେଇଦେବା। ଦେଖନ୍ତୁ, ତାପରେ ମଝିରୁ ଆମେ ଦୁଇ ଆଙ୍ଗୁଠି ସାହାଯ୍ୟରେ ଏମିତିକା ଗୋଟେ ଗିନା ପରିକା ବନେଇବା, ଯେମିତି ଆମେ ନର୍ମାଲ ମଣ୍ଡା ପିଠା ପ୍ରସ୍ତୁତ କରୁ। ଆଗରୁ ବହୁତ ପ୍ରକାର ମଣ୍ଡା ପିଠାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ସେସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠି ପ୍ରସ୍ତୁତ କରିଥିବା ପୁରକୁ ଆମେ ଏଥିରେ ଭରି ନେବା। ଆପଣଙ୍କୁ ଯଦି ଅଧିକା ପୁର ପସନ୍ଦ ତ ଅଧିକା ପୁର ଆଦିରେ ଦେଇପାରିବେ, ଯଦି ଆପଣଙ୍କୁ କମ୍ ପୁର ପସନ୍ଦ ତେବେ କମ୍ ଦେଇପାରିବେ। ଯେମିତି ଆପଣଙ୍କର ପସନ୍ଦ ସେହିପରିକା ପିଠା ପ୍ରସ୍ତୁତ କରିପାରିବେ। ପୁର ଦେଇସାରିଲା ପରେ ଚାରିପଟୁ ଆମେ ଏମିତିକା କ୍ଲୋଜ୍ କରିନେବା ଏବଂ ଭଲ ଭାବରେ ହାତରେ ପିଠାକୁ ସେଟ୍ କରିନେବା। ସୁଜି ଜନ୍ତୁଣିର ପିଠା ବନେଇବା ବହୁତ ହି ସହଜ, ଥରେ ବନେଇବେ ତ ଜାଣିପାରିବେ। ଦେଖନ୍ତୁ, ଏହିପରିକା ଆମେ ସାଇଜ୍ କରିନେବା ଟିକେ ହାତରେ। ଦେଖନ୍ତୁ, ଗୋଟେ ମଣ୍ଡା ପିଠା ଆମର ଏଠି ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼ରେ ରଖିବା। ମୁଁ ଏଠି ଆଉ ଗୋଟେ ମଣ୍ଡା ପିଠା ପ୍ରସ୍ତୁତ କରିକି ଦେଖାଉଛି। କିଛି ଜନ୍ତୁଣିରୁ ଆମେ ହାତକୁ ନେଇଯିବା ଏବଂ ଭଲ ଭାବରେ ଏହାକୁ ଗୋଲ ବନେଇଦେବା। ମଝିରେ ମଝିରେ ଦରକାର ପଡ଼ିଲେ ଆପଣ ତେଲ କିମ୍ବା ଘିଅକୁ ହାତରେ ମଧ୍ୟ ଲଗେଇ ପାରିବେ ଏବଂ ମଝିରେ ଏମିତିକା ଦୁଇ ଆଙ୍ଗୁଠିକୁ ପ୍ରେସ୍ କରିକି ଗୋଟେ ଗିନା ଟାଇପ୍ର କରିଦେବା। ଦେଖନ୍ତୁ, ଏବଂ ତା ମଝିରେ ଆମେ ଭରିଦେବା ଛେନାର ପୁର ଏବଂ ଚାରିପଟୁ ତାକୁ କ୍ଲୋଜ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ସେକେଣ୍ଡ ପିଠାଟି ଆମର ମଧ୍ୟ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ପିଠା ଆମର ଏଠି ରେଡ଼ି ହେଇଗଲା। ମଣ୍ଡାକୁ ସିଝେଇବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଷ୍ଟ୍ରେନର୍ ନେଇଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ କରିପାରିବେ। କିଛି ଘିଅ ମୁଁ ଲଗାଇ ନେଉଛି ଏଥିରେ। ପିଠା ଗୁଡ଼ିକୁ ଏଥିରେ ସଜେଇକି ରଖିନେବା, କିନ୍ତୁ ଟିକେ ଛାଡ଼ି ଛାଡ଼ି କରିକି ରଖିବା, କାହିଁକିନା ପିଠା ସିଝିଲା ପରେ ଟିକେ ବଡ଼ ସାଇଜ୍ର ହେଇଯାଇଥାଏ ବା ପିଠା ଟିକେ ଫୁଲି ଯାଇଥାଏ। ପିଠା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ମୁଁ ଏଠି ଗୋଟେ ବଡ଼ ବାଉଲରେ କିଛି ପାଣିକୁ ଫୁଟିବା ପାଇଁ ବସାଇ ଦେଇଛି। ପାଣି ଆମର ଫୁଟିଲାଣି। ଏ ଷ୍ଟ୍ରେନରକୁ ଆ ଉପରେ ରଖିଦେବା ଏବଂ ଏହା ଉପରେ ଗୋଟେ କଭର୍ ଦେଇଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିବା। 10 ମିନିଟ୍ ଏଠି ହେଇସାରିଛି। ମୁଁ ଏଠି କଭର୍ ଖୋଲି ନେଉଛି। ଆପଣ ଦେଖିପାରୁଛନ୍ତି ପିଠା ଗୁଡ଼ାକ ଆମର ଭଲ ଭାବରେ ସିଝି ଯାଇଛି ଏବଂ ସାଇଜ୍ରେ ଟିକେ ବଡ଼ ମଧ୍ୟ ହେଇସାରିଛି। ପୁରା ଥଣ୍ଡା ହେଲା ପରେ ଆମେ ପିଠାକୁ ବାହାର କରିବା। ବହୁତ ଆରାମସେ ହାତରେ ହିଁ ଏ ପିଠା ବାହାରି ଯାଇଥାଏ। ଦେଖନ୍ତୁ, ସବୁ ପିଠା ତକ ବାହାର କରିକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଛେନା ମଣ୍ଡା। କେତେ ନରମ ବନିଛି ଆପଣ ଦେଖିପାରୁଛନ୍ତି। ମୁଁ ଏଠି ଗୋଟେ ପିଠାକୁ କାଟିକି ଦେଖାଉଛି, ଆପଣ ଏହାର ଭିତରର ଟେକ୍ସଚର୍ ଦେଖିପାରିବେ। ପିଠା ବହୁତ ହି ନରମ ବନିଛି ଦେଖନ୍ତୁ, ଏବଂ ପୁର ମଧ୍ୟ ଭରିକି ରହିଛି। ଯେହେତୁ ଏଇଟା ଛେନା ପୁର, ଖାଇବାକୁ ବହୁତ ହି ନରମ ଲାଗିବ ଏବଂ ବହୁତ ହି ଟେଷ୍ଟି ଲାଗିବ। ଥରେ ଏହି ପିଠାକୁ ଘରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏହି ଛେନା ମଣ୍ଡାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।